ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ଆମ ଗାଁ ଠାକୁରାଣୀ। ସେଠି ଆମର ସାନ ଭଣଜାଙ୍କ ଚୁଟି ପଡ଼ିବ ଆଉ ପିଲାଭୋଜି ହେଉଛି। ଚାଲ ଦେଖିବା କ'ଣ ହେଉଛି। ସମସ୍ତେ ପଳେଇଲେଣି, ଆମେ ଯାଉଛୁ ଏବେ, ଆମେ ଯାଉଛୁ। ଦିଦି, ବଢ଼ିଆ ଝାଡ଼ୁ କରୁଛ। ଏଇଠି ୟାଙ୍କର ଆଜି ପିଲାଭୋଜି। ଝିଅ, ହାଇ କରିଦେ, ହାଇ ହାଇ ହାଇ। ଇଏ ହେଉଛନ୍ତି ଆମ ଦିଦି, ଭୋଗ ନେଇକି ଯାଉଛନ୍ତି। ଇଏ ହେଉଛନ୍ତି ଆମ ଅପା, ମନ ମାରିକି ଛିଡ଼ା ହେଇଛନ୍ତି। ଏଇଟା ହେଉଛି ଆମ ଗାଁ ଠାକୁରାଣୀ ମନ୍ଦିର। ଦେଖନ୍ତୁ, ପୁରା ମନ୍ଦିରଟା ପୁରା ବରଗଛରେ। ଏଇଟା ବରଗଛ ନା ଓସ୍ତ ଗଛ ଦିଦି? ବରଗଛ।
ପାଣି ଦିଆ ପଦା ଆଉ କାଢିବନି।
ଏଇଠି ଆମ ବୋଉ ପୂଜା କରୁଛନ୍ତି।
ଲୁଗା ପିନ୍ଧେଇଲେ କୋଉ ଲୁଗା ପିନ୍ଧା ପିନ୍ଧିବାରେ ଆସୁନି, ଏମିତି ପିନ୍ଧିବି। ଆଲେ ପିନ୍ଧେଇଦେଲି ଝିଅ।
ଆମ ଗାଁ ଠାକୁରାଣୀ ମନ୍ଦିର।
ଆଣିଛି ଆଉ କୋଉଟା ଆଣିଛି ପିନ୍ଧା। ତୁ ପୂଜା କରିବାକୁ ଆଣିଥିବୁ, ଖାଇକି ଯା ହାରି।
ଦୀପଟା
ଦୀପ ସଜ ଦିଆ।
ସଜ କରିଦେଇଛି, ସଜ କରାହେଇଯାଇଛି।
ଖାଲି
ବାପା, ସେ ଦୀପ ତାକୁ ନେବି ଯାଇକି ଲଗେଇଦେବୁ।
କୋଉଟା?
ଏଇ ବଡ଼ ଦୀପ ଗୁରା।
ହଁ।
ସିଏ ପୁଣି ବାଡ଼େଇବ।
ସେତିକି ହେଇଥାଉ, ଚାଲ।
ବାଡ଼େଇବା।
ତୁ ବଜାଲ ମତେ ଆଉ। ପୁଅରେ ବାବା ଆଇଲାଣି।
ସେବେ ବାହାକୁ ଥାନ୍ତି ଯାଇ ଆଉ ଗୋଟେ ଚଢ଼େଇଲେ ପାଇନି।
ହୁଁ। ହୁଁ ହୁଁ ହୁଁ।
ଏବେ ସବୁ ନେଇ ନଦୀରେ ପକେଇଦେଲେ। କହିଲେ କି ଆଉ ବେଶୀ ଗହଳି ହେଉଛି କଣ।
ମୁଁ ଆସିଲା ବେଳକୁ ଆସୁର ବର୍ଥଡେକୁ ଥିଲା ନା?
ହଁ।
ବହୁତ ଗୁଡ଼ିଏ ଠାକୁର ଥିଲେ।
ହଁ ବା, ଏବେ ପରା ପକା ହେଲା ଆର ବର୍ଷ ଏଇ ଘର ଟାଇଲ୍ ପଡ଼ିଲା।
ଆଣ୍ଟି। ପୂଜା, ପୂଜା, ହାଏ କରିଦିଅ। ଅପା, ହାଏ ହାଏ। ଦିଦି, ପିଆଜ ଦିଦି।
ତମେ ମାନେ କଣ ରୂପା ଭଳିଆ କରୁଛ କି ଭିଡ଼ିଓ?
Yes yes. ଡାଲି।
ଡାଲି କାଇଁ, ଡାଲି କାଇଁ କଣ?
ଇଏ ହେଉଛି ଘାଣ୍ଟ, ଇଏ ହେଉଛି ଭାତ।
ଲିକୁନ ଭାଇ ଲଣ୍ଡା ହଉଛି। ଆଁ ଇଏ ଆମ ଗାଁ ବୁଢ଼ୀମା ଠାକୁରାଣୀଙ୍କ ମନ୍ଦିର, ବହୁତ ପୁରାତନ ମନ୍ଦିର। ଦେଖନ୍ତୁ କେମିତି ସୁନ୍ଦର ଭାବରେ ବରଗଛ ଦ୍ୱାରା ପରିବେଶିତ ହେଇଛି। ଇଏ ଆମର ଭୋଜି ଆଇଟମ୍ସ, ରୋଷେଇ ସରିଗଲାଣି। ଚାଲ।
ଓ ଆ। ପିଲା କାଇଁ? ଝିଅ କାଇଁ?
ଇଏ ଆମ ଗାଁ ବୁଢ଼ୀମା ଠାକୁରାଣୀ।
ଏ ପିସା।